ରାଜଧାନୀରେ ବୋମାମାଡ଼। ଭୁବନେଶ୍ୱର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟରେ ବୋମାମାଡ଼ ହୋଇଛି। ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛନ୍ତି ଅଧିକାରୀ। ସ୍କୁଲ ଆଖପାଖ ଅଞ୍ଚଳରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରାଥମିକ ସ୍କୁଲ ହତା ଭିତରେ ଫୁଟିଛି ବୋମା। ସ୍କୁଲ ଚାଲିଥିବା ସମୟରେ ବୋମାମାଡ଼ ହୋଇଥିବା ନେଇ ସୂଚନା, ଯେଉଁଥିରେ ଥରି ଉଠିଥିଲା ସ୍କୁଲ ପରିସର। ଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ବୋମାମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଘଟଣାସ୍ଥଳରେ ପୁଲିସ କମିଶନର ପହଞ୍ଚି ତଦନ୍ତ କରୁଛନ୍ତି। ରାଜଧାନୀରେ ବଡ଼ ଧରଣର ଇଡି ରେଡ୍। ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତିରେ ଚାଲିଛି ଚଢ଼ାଉ। ଲୋକଙ୍କ କୋଟି କୋଟି ଟଙ୍କା ହେରଫେର ମାମଲାରେ ଆଦର୍ଶ ଚିଟ୍ଫଣ୍ଡ ଏମ୍ଡିଙ୍କ ଘରେ ରେଡ୍ ଜାରି। ଆଦର୍ଶ ଚିଟ୍ଫଣ୍ଡ ଏମ୍ଡି ନିକୁଞ୍ଜ ସାମନ୍ତରାୟଙ୍କ ଘରେ ଇଡିର ଛାନଭିନ୍ ରହିଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ନିକୁଞ୍ଜକୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। 3700 କୋଟି ଟଙ୍କା ହେରଫେର ମାମଲାରେ ହୋଇଛି ଏହି ରେଡ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ନତକାଇ ଏବଂ ରାମକୃଷ୍ଣପୁର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ED raid. Adarsh group chit fund ଠକେଇ ମାମଲାରେ ଇଡି ଚଢ଼ାଉ କରିଛି। ନତକାଇ ଗ୍ରାମ ପଞ୍ଚାୟତର ବିଜୟ ରାଉତ ଏବଂ ରାମକୃଷ୍ଣପୁର ପଞ୍ଚାୟତର ଜିତେନ୍ଦ୍ର ଓଝାଙ୍କ ଘରେ ସକାଳୁ ସକାଳୁ ଇଡି କରିଛି ଚଢ଼ାଉ। ପିପିଲିରେ ସିରିଜ କାର୍ ଦୁର୍ଘଟଣା। ଦର୍ଜି ସାହି ଛକରେ ଜଣକ ପରେ ଜଣକ ଉପରେ ମାଡ଼ିଗଲା କାର୍। ବେପାରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା ସୂଚନା, 4 ଜଣ ଗୁରୁତର। ପିପିଲି ଦର୍ଜି ସାହି ଛକରେ ଏକ କଳା ରଙ୍ଗର କାର୍ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଛି। 4ରୁ ଅଧିକ ଗୁରୁତର ହୋଇଛନ୍ତି ଏଥିରେ। କଇଁଚ ପାଇଁ ସୁରକ୍ଷା କର୍ମଶାଳା। ବିରଳ ଅଲିଭ ରିଡଲେ କଇଁଚ ଅଧିକରୁ ଅଧିକ ସୁରକ୍ଷା କିପରି ଦିଆଯାଇପାରିବ, ସେ ନେଇ ଏହି ଅନୁଷ୍ଠାନ ହୋଇଥିଲା। ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାର ନେତୃତ୍ୱ ନେଇଥିଲେ ଚିଲିକାର ଡିଏଫ୍ଓ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରପୁରଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରଶାନ୍ତ କୁମାର ମହାରଣା ଯୋଗ ଦେଇଥିଲେ। ହିତାଧିକାରୀମାନେ ସରକାରୀ ଯୋଜନାରେ ଯୋଡ଼ି ହେବା ସହିତ ରୋଜଗାରକ୍ଷମ ହେବାକୁ ପରାମର୍ଶ ଦିଆଯାଇଥିଲା ଏହି ଅବସରରେ। ବ୍ୟାସନଗର ପୌର ପରିଷଦ ପକ୍ଷରୁ ଟାଉନ ପରିସରରେ ନୂତନ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ମଧୁବାବୁ ପେନ୍ସନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ଏବଂ ମଧୁବାବୁ ପେନ୍ସନ୍ କାର୍ଡ ବଣ୍ଟନ କରିଥିଲେ ବିଧାୟକ। ବରୀ ଅମଠପୁରଠାରେ ଥିବା ପର୍ବତଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଜଳଯୋଗାଣ ସମସ୍ୟା ଯୋଗୁଁ ବିଭିନ୍ନ ସମୟରେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ବିଶେଷ କରି ଧାନ ଚାଷ ଏବଂ ପନିପରିବା ଚାଷ ଉପରେ ବ୍ୟାପକ ପ୍ରଭାବ ପଡୁଛି, ଯାହାର ପ୍ରତିବାଦରେ ଧାରଣା ଦିଆଯାଇଛି। ଯାଜପୁର ସହରରେ ବର୍ଜ୍ୟବସ୍ତୁ ଏଣେତେଣେ ପଡୁଥିବା ନେଇ ଅଭିଯୋଗ ହେବା ପରେ ଯାଜପୁର ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବିଶେଷ କରି ପୌରାଞ୍ଚଳର ବିଭିନ୍ନ ବିବାହ ମଣ୍ଡପରେ ଏହି ଚଢ଼ାଉ କରାଯାଇଛି। ଆନ୍ଦପୁର ଉପଖଣ୍ଡ ସୁନ୍ଦରପାଳଠାରେ 69ତମ କେନ୍ଦୁଝର ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ବାଳକ ବାଳିକା କ୍ରିକେଟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ସଭାପତିତ୍ୱରେ 2 ଦିନ ଧରି ଅନୁଷ୍ଠିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ବୟସ 60କୁ ଅତିକ୍ରାନ୍ତ କରିସାରିଲେଣି, ଘର ଖଣ୍ଡେ ସଜାଡ଼ିବାରେ ବଳ, ବୟସ ଅଥବା କାର୍ଯ୍ୟ କରିବାର ସାମର୍ଥ୍ୟ ନାହିଁ। ଭତ୍ତା ପାଇଁ ଅନେକଙ୍କ ଦ୍ୱାରସ୍ଥ ହୋଇଥିଲେ, ଭତ୍ତା ପାଇପାରି ନାହାନ୍ତି ସଦର ବ୍ଲକ ଅଧୀନସ୍ଥ କାଦୋମେରୀ ପଞ୍ଚାୟତ ଗୁଡ଼ାପଥରା ଗାଁର ଅସହାୟ ଦମ୍ପତି ବୈଦ ବରିହା ଏବଂ ବୁନ୍ଦଲି ବାଗ। ଦମ୍ପତିଙ୍କ ବୟସ 60 ହେଲେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ସେମାନେ ବଞ୍ଚିତ ଅଛନ୍ତି। ଅନେକ ଲୋକ ସରକାରୀ ସହାୟତା ପାଉଥିବା ବେଳେ ଏହି ସହାୟତାରୁ ସେ ବଞ୍ଚିତ ହେଉଛନ୍ତି। ଯୁବକଙ୍କୁ ଇଟାରେ ଛେଚି ନିର୍ମମ ହତ୍ୟା। ଖୁଣ୍ଟା ଥାନା ବଡ଼ଖୁଣ୍ଟା ଗ୍ରାମରେ ଘଟିଛି ଏଭଳି ଘଟଣା। ରାସ୍ତା ପାର୍ଶ୍ୱରେ ପଡ଼ିଛି ମୃତଦେହ। ରାସ୍ତା କଡ଼ରେ ମୃତଦେହ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି ରହିଛି। ଯନ୍ତ୍ରଣାରେ ପରିବାର, ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଖୁଣ୍ଟା ବ୍ଲକ ଡେଙ୍ଗାମ ପଞ୍ଚାୟତ ବିପ୍ରଚରଣପୁର ଗ୍ରାମର ଲିଟା ମୁର୍ମୁ। ସ୍ତ୍ରୀ ଏବଂ 5 ପିଲାକୁ ନେଇ ଲିଟାଙ୍କ ପରିବାର ଦିନ ମଜୁରିଆ କରି ଚଳାଉଛନ୍ତି ପରିବାର। ହେଲେ 5 ଜଣ ଯାକ ପିଲା ଦିବ୍ୟାଙ୍ଗ ଯୋଗୁଁ ଚିନ୍ତାରେ ପରିବାର, ସରକାରୀ ସହାୟତାକୁ ଅପେକ୍ଷା। ସ୍ୱାଭିମାନ ଅଞ୍ଚଳରେ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ଟୋପାଏ ପାଣି ପାଇଁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଚୁଆ ପାଖରେ ଲାଗୁଛି ମହିଳାଙ୍କ ଭିଡ଼। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ଥିତ ଲୁଚାପାନି ଗାଁରୁ ଆସିଛି ଏମିତି ଚିତ୍ର। ଏଠି ପିଇବା ପାଇଁ ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର। ମହିଳାମାନେ 2 କିଲୋମିଟର ପାହାଡ଼ ତଳେ ଥିବା ଚୁଆ ପାଖକୁ ଯାଇ ସଂଗ୍ରହ କରୁଛନ୍ତି ପାଣି। ବର୍ଷ ବର୍ଷ ଧରି ଗ୍ରାମବାସୀ ଏଭଳି ସମସ୍ୟା ଭୋଗି ଆସୁଥିବା ବେଳେ ପଡ଼ିପାରୁନି ପ୍ରଶାସନର ନଜର।
13 ଦଫା ଦାବି ପୂରଣ ଦାବିରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ଆଦର୍ଶ ବିଦ୍ୟାଳୟ ଆଗରେ କଳା ବ୍ୟାଚ୍ ପିନ୍ଧି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କୁ ମଧ୍ୟ 13 ଦଫା ସମ୍ବନ୍ଧୀୟ ଦାବିପତ୍ର ଦେବା ସହ ବିଧାୟକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ ଡିସେମ୍ବର 8 ତାରିଖରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ସେମାନେ। କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ କଂସାରୀଗୁଡ଼ାରେ ଆରମ୍ଭ ହୋଇଥିବା ରିଫାଇନାରୀ କାରଖାନା ବିରୋଧରେ ଗର୍ଜିଛନ୍ତି ବିସ୍ଥାପିତ ଏବଂ ଜମିହରା ସଂଘ। ବିଭିନ୍ନ ପ୍ରତିଶ୍ରୁତି ମିଳୁଥିଲେ ବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଯାହାକୁ ନେଇ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ବିସ୍ଥାପିତମାନେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଥିବା ବେଳେ ଆରଡିସିଙ୍କୁ ଅବଗତ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ କରିବା ସକାଶେ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଚରମ୍ପା ଷ୍ଟେସନ ରୋଡରେ ଦୀର୍ଘ ବର୍ଷ ଧରି ଜବରଦଖଲ କରିଥିବା ଦୋକାନ ଆଉ ଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଦ୍ୱାରା ଭଙ୍ଗାଯାଇଥିଲା। ଏହି ସମୟରେ ଚରମ୍ପାସ୍ଥିତ ଏସ୍ବିଆଇ ବ୍ରାଞ୍ଚକୁ ଯିବା ପାଇଁ ଥିବା ଏକମାତ୍ର ସିଡ଼ି ସରକାରୀ ସ୍ଥାନରେ ଥିବାରୁ ଏହାକୁ ପ୍ରଶାସନ ଭାଙ୍ଗି ଦେଇଛି। ଧାନ ଗଦାରେ ଲାଗିଲା ନିଆଁ, ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବିଲ ମୁଣ୍ଡରେ ଭୋ ଭୋ ହୋଇ କାନ୍ଦିଲେ ଚାଷୀ। ଜଳି ଯାଇଥିବା ଧାନର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ଭୂଇଁବୃତ୍ତି ପଞ୍ଚାୟତ ନୂଆଗାଁରେ। ବାତ୍ୟା ଆଶଙ୍କାରେ ଧାନ ଖଳାକୁ ନ ଆଣି ବିଲରେ ଧାନ ଗଦାଇ ଦେଇ ରଖିଥିଲେ। ତେବେ କେଉଁ କାରଣ ପାଇଁ ବିଲ ମଝିରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ନୂଆଗାଁର ରମାକାନ୍ତ ଦାସ ନିଜର 3 ଏକର ବିଲରେ ଧାନ ଚାଷ କରିଥିଲେ। ସରକାରୀ ମୂଲ୍ୟରେ ଧାନ ବିକ୍ରି କରିବେ ବୋଲି ଭାବିଥିଲେ, ତେବେ ନିଆଁ ଲାଗି ସବୁ ନଷ୍ଟ ହୋଇଯାଇଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ଚୁଲିରୁ ନିଆଁ ଲାଗି ପାଚିକା ଗୁରୁତର। ଆନନ୍ଦପୁର ବ୍ଲକ ହାତୀବନ୍ଧା ସରକାରୀ ୟୁପି ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ଗୁରୁତର ପାଚିକା ତପୋଇ ପ୍ରଧାନଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ଦିନ 10ଟା ବେଳେ ପାଚିକା ସ୍କୁଲ ରୋଷେଇ ଘରେ କାଠ ଚୁଲିରେ ରୋଷେଇ କରୁଥିଲେ। ଜାଳ ପାଇଁ ଚୁଲିରେ କାଉଁରିଆ କାଠି ଭରିବାରୁ ନିଆଁ ପିନ୍ଧା ଶାଢ଼ୀରେ ଲାଗିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଥିଲା। ପରେ କଟକ ସ୍ଥାନାନ୍ତରଣ କରାଯାଇଛି। ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ନାଲିଆଖି ଦେଖାଇବା ପରେ ଭୋଗରାଇ ଚନ୍ଦନେଶ୍ୱର ବଜାରରେ ବଙ୍ଗାଳୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା, ଯାହାକୁ ନେଇକି ଉଭୟ ସୀମାବର୍ତ୍ତୀ ଅଞ୍ଚଳରେ ବିବାଦ ଉପୁଜିବା ପରେ ଗତକାଲି ଉଭୟ ପଶ୍ଚିମବଙ୍ଗ ଏବଂ ଦୀଘା ଅଞ୍ଚଳରେ ଜନପ୍ରତିନିଧି ଭୋଗରାଇ ବ୍ଲକର ଜନପ୍ରତିନିଧିଙ୍କ ସହ ବୈଠକ ପରେ ଏହାର ସ୍ଥାୟୀ ସମାଧାନ ହୋଇଥିବା ସୂଚନା ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ। ଏହି ବ୍ଲକରେ ପ୍ରାୟ ଲୋକମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହିତ ଆଉ କିଛି ଲୋକମାନେ ଖାଇବା ଦୋକାନ କରି ଦୀଘା ଜଗନ୍ନାଥ ମନ୍ଦିର ନିକଟରେ ପେଟ ପ୍ରତିପୋଷଣ କରନ୍ତି। ସରକାରୀ ବାଲି ସରାତକୁ ଢାଲ କରି ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ କୋଟି କୋଟି ଟଙ୍କା ବାଲି ଚୋରାଚାଲାଣ କରୁଛନ୍ତି। ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 32ଟି ହାଇୱା ଡମ୍ପର ଜବତ କରିଛି। 60 ନମ୍ବର ଜାତୀୟ ରାଜପଥ ଏକତାଳି ନିକଟରୁ 3 କିଲୋମିଟର ରାସ୍ତା ନିର୍ମାଣ କରିବାକୁ କିଏ ଅନୁମତି ଦେଇଥିଲା ବୋଲି ପ୍ରଶ୍ନ ଉଠୁଛି। କଦାରିଆ ସରକାରୀ ବାଲି ସରାତ ଢାଲ କରି ଦିନରାତି ବେଧଡ଼କ ଭାବେ ବାଲି ଉତ୍ତୋଳନ ହେଉଥିଲା। ଏହାକୁ ନେଇ ପ୍ରଶାସନ କାହିଁକି ଚୁପ୍ ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ମତ୍ସ୍ୟ ବିଭାଗର କାମକୁ ରୋକ ଲଗାଇଲା ବନ ବିଭାଗ। ଦୀର୍ଘ ମାସେ ଧରି ବେଳାଭୂମିରେ ହେବାକୁ ଥିବା କଂକ୍ରିଟ ଚଟାଣକୁ ବନ ବିଭାଗ ରୋକ ଲଗାଇ ଆସୁଥିଲା। ଏନେଇ ମତ୍ସ୍ୟ ବିଭାଗ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଜଣାଇବା ପରେ ଜିଲ୍ଲାପାଳ ଅଟକିଥିବା କାମକୁ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ମତ୍ସ୍ୟ ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇଥିବା ବେଳେ ବନ ବିଭାଗ କାମ ବନ୍ଦ କରିଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ କାମ କରୁଥିବା ଠିକାଦାର କହିଛନ୍ତି, କାମ କରିବା ପାଇଁ ଅନୁମତି ମିଳିବା ପରେ ହିଁ କାମ ଆରମ୍ଭ ହୋଇଛି। ହାତରେ ଝାଡ଼ୁ ଧରି ସ୍କୁଲ ପରିସର ଏବଂ ପାଇଖାନା ସଫା କରିବାରେ ଲାଗିଛନ୍ତି କୁନି କୁନି ପିଲା। ଛିଡ଼ା ହୋଇ ସେମାନଙ୍କୁ ଆଦେଶ ଦେଉଛନ୍ତି ଶିକ୍ଷୟିତ୍ରୀ। ଠିକ୍ ସମୟରେ ପ୍ରାର୍ଥନା ହେଉନି କି କ୍ଲାସ୍ ଆରମ୍ଭ ହେଉନି। କ୍ଲାସ୍ ସମୟରେ ଖରାରେ ଛିଡ଼ା ହୋଇ ଗପ ମାରୁଛନ୍ତି ଶିକ୍ଷୟିତ୍ରୀ। ଏହାକୁ ନେଇ ତାତିଛନ୍ତି ଅଭିଭାବକମାନେ।